ତ ଆଜି ପାଖାପାଖି ଗାଡ଼ି କେତେ ଖଣ୍ଡ ଦେଖିବା ଆମେ କହିଲେ?
30 ଖଣ୍ଡ।
30 ଖଣ୍ଡ ଗାଡ଼ି ଦେଖିବା। ଗାଡ଼ି ହେଇଯାଏ, ଇଏ ପ୍ରାଇଭେଟ ଅଛି, କମର୍ସିଆଲ ମଧ୍ୟ ହେଇଯିବ।
କରିକି ହ୍ୟାଲୋ, ହାଇ, ନମସ୍କାର, ମୁଁ ଭାଗ୍ୟଶ୍ରୀ welcome କରୁଛି ରାଜଧାନୀ କାର ୱାର୍ଲଡକୁ ବାଇକ୍ କାର ବ୍ଲକରେ।
କହିଲ ଝିଅ, ତୁମେ ଜାଣିପାରୁନୁ ଇଣ୍ଟ୍ରୋଟା କାହାର?
ମୋର।
ମୋର ମାନେ ତମେ କିଏ? ମୋର ବା ଇଣ୍ଟ୍ରୋ।
ଆରେ, ମୁଁ ଭାଗ୍ୟଶ୍ରୀ, ମୋର ହବ ନା।
ହଁ, ଆଉ ମୁଁ କୁଆଡେ ଯିବି? ତମେ ଏମିତି ଭାଗ୍ୟଶ୍ରୀ ଭାଗ୍ୟ ଖୋଲିକି ରଖିଛ, ମୋ ଇଣ୍ଟ୍ରୋ କୁଆଡେ ଯିବ?
ମତେ କଣ ଜଣା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର ବ୍ଲଗ ଓଡ଼ିଶାରେ। ଭାଇମାନେ, ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ଅଲ୍ କରି ରଖନ୍ତୁ, କାହିଁକି ନା ଆଜି ଆମେ ଦେଖିବା ପାଖାପାଖି କେତେ ଖଣ୍ଡ ଗାଡ଼ି?
30 ଖଣ୍ଡ ଗାଡ଼ି।
ନାଁଟା ଟିକେ କହିଦିଅନ୍ତୁ।
ନମସ୍କାର, ମୁଁ ଭାଗ୍ୟଶ୍ରୀ welcome କରୁଛି ରାଜଧାନୀ କାର ୱାର୍ଲଡକୁ।
ଆଉ ଲୋକେସନ ଟିକେ କହିଦିଅନ୍ତୁ।
ପୁରୀ ବାଇପାସ୍, ପାଣ୍ଡ୍ରା ରୋଡ।
ପୁରୀ ବାଇପାସ ପାଣ୍ଡ୍ରା ଛକରେ ରାଜଧାନୀ କାର ୱାର୍ଲଡ 2 ଅଛି। ଆଉ ରାଜଧାନୀ କାର ୱାର୍ଲଡ 1 କୋଉଠି ଅଛି? ହଂସପାଳ ଛକରେ।
ହଂସପାଳ ଛକରେ।
ପୁରୀ କେନାଲ ରୋଡ।
ଆଜ୍ଞା।
ତ ଆଜି ପାଖାପାଖି ଗାଡ଼ି କେତେ ଖଣ୍ଡ ଦେଖିବା ଆମେ କହିଲେ?
30 ଖଣ୍ଡ।
30 ଖଣ୍ଡ ଗାଡ଼ି ଦେଖିବା। ମିନିମମ୍ ଗାଡ଼ି ତ କହିବାକୁ ଗଲେ ସ୍ମଲ୍ ଗାଡ଼ି ହିସାବରେ ଆମ ପାଖରେ ସୁଇଫ୍ଟ ରହିଯିବ, ତାପରେ ଆମର ଅଲ୍ଟୋ ରହିଯିବ, ସିଲେରିଓ ହେଇଯିବ, ଏଇ ଟାଇପ୍ର ଗାଡ଼ି ସବୁ ଯାକ ରହିଯିବ, ବାଲେନୋ ରହିଯିବ।
ସେଲେରିଓ ହେଇଯିବ, ବାଲେନୋ ହେଇଯିବ।
ଆଉ ବାକି ଯଦି ଆପଣ ବଡ଼ ଗାଡ଼ି ଖୋଜିବେ, ବଡ଼ ଗାଡ଼ି ହିସାବରେ ଆମ ପାଖରେ ବୋଲେରୋ, ଇନୋଭା, ସ୍କର୍ପିଓ, ଥାର୍ ଏଗୁଡ଼ା ସବୁ ଯାକ ରହିଯିବ। ତ ମିକ୍ସ ମ୍ୟାଚ୍ର ଗାଡ଼ି ସବୁ ଭାଇମାନେ ରହିବ। ଯେଉଁମାନେ ଭଲ କଣ୍ଡିସନର ଗାଡ଼ି ଖୋଜୁଛନ୍ତି, ୱେଟ୍ କରି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରାଜଧାନୀ କାର ୱାର୍ଲଡର ଇନଷ୍ଟାଗ୍ରାମ ପେଜକୁ ଟିକେ ଫଲୋ କରି ରଖନ୍ତୁ, କାହିଁକିନା daily to daily madam video ଆଣୁଛନ୍ତି ଆପଣଙ୍କ ପାଇଁ। ଓକେ, ତାହେଲେ ଲେଟ୍ କରିବାନି, ଆଜିର ଷ୍ଟାର୍ଟ କରିବା ସୁପର ଷ୍ଟକ୍ ଭିଡ଼ିଓ ରାଜଧାନୀ କାର ୱାର୍ଲଡରେ।
କାର ୱାର୍ଲଡରେ।
ଆଉ କାହାଙ୍କ ସହିତ?
ଭାଗ୍ୟ।
ଭାଗ୍ୟଶ୍ରୀ ମ୍ୟାଡାମଙ୍କ ସହିତ। ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ ରାଜଧାନୀ କାର ୱାର୍ଲଡରେ, ପୁରୀ ବାଇପାସ ରୋଡରେ। ଆଉ ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ଭାଗ୍ୟଶ୍ରୀ ମ୍ୟାଡାମ, କଣ ଗାଡ଼ି ଷ୍ଟାର୍ଟ କରିବା?
ଆଜ୍ଞା, ଆମ ପାଖରେ ଅଛି ମାରୁତି ଇର୍ଟିଗା ଅଛି।
ଆଚ୍ଛା।
19ର ଗାଡ଼ି, 2019ର ଲାଷ୍ଟର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟର ଅଛି।
ଆଚ୍ଛା।
ପ୍ରାଇସ୍ ଅଛି 9 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏସନ କରିକି ଦିଆହବ।
ଫାଷ୍ଟ ଓନର ଗାଡ଼ି ରହିଛି, 4080 ଗାଡ଼ି ନମ୍ବର, ଭୁବନେଶ୍ୱର ଆଚାର୍ଯ୍ୟ ବିହାର ରେଜିଷ୍ଟ୍ରେସନ। ଆଫ୍ଟର ମାର୍କେଟରେ ଫଗ୍ ଲ୍ୟାମ୍ପ ଲାଗିଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ, ଟାୟାର କଣ୍ଡିସନ ବଢ଼ିଆ ଅଛି, ଡିଜେଲ ଭେରିଏଣ୍ଟ ରହିଛି।
ଡିଜେଲ ଭେରିଏଣ୍ଟର ଅଛି।
ମାଇଲେଜ ଯଦି ଦେଖିବା, ତାହେଲେ ପାଖାପାଖି 24-25 ମାଇଲେଜ ଆପଣ ରହିଯିବ।
ଆଜ୍ଞା, 7 ସିଟର ଗାଡ଼ି ଅଛି।
7 ସିଟର ଗାଡ଼ି ରହିବ। ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ସେ 1.5ରୁ 2 ଦେଲେ ହେଇଯିବ। ଲକ୍ଷେ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ ଆରାମସେ, କିଛି ନାହିଁ।
ଏତେ ପଇସା? ହଁ, ହେଇଯିବ ଯଦି ସିବିଲ ବଢ଼ିଆ ଥାଏ। ଓକେ, ତ ଫାର୍ଷ୍ଟ ଗାଡ଼ି ଆମେ ପଳେଇବା।
ଆଜ୍ଞା, ସିବିଲ। ଆଜ୍ଞା,
ଆମ ପାଖରେ ଆସିଲା ଡିଜେଲର ଡିଜାୟାର ମଡେଲ, ଯୋଉଟା କି ଭିଡିଆଇ ଅଛି। ଇଏ ବି ହ୍ୱାଇଟ୍ କଲର ଗାଡ଼ି।
White colour.
ଏଟା କେବେ ରହିଲା ଗାଡ଼ି?
ଏଇଟା ହଉଛି 18ର ଗାଡ଼ି ଅଛି, 2018ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟର ଅଛି ଗାଡ଼ି।
ଆଚ୍ଛା, ଇଏ ରହିଲା ଆପଣଙ୍କର ଆଚାର୍ଯ୍ୟ ବିହାର ରେଜିଷ୍ଟ୍ରେସନ।
ଆଜ୍ଞା,
ୟା ମାଇଲେଜ ବି ଆମେ ଏକ୍ସପେକ୍ଟିଂ କେତେ କରିବା? ତଥାପି 20, 22, 25 ଆମେ ଏକ୍ସପେକ୍ଟିଂ କରିଦେବା।
20, 22। ଆଜ୍ଞା,
ଇଏ ବି ଫାଷ୍ଟ ଓନର ଗାଡ଼ି ରହିଛି।
ଫାଷ୍ଟ ଓନର ଗାଡ଼ି।
ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଭିତର କଣ୍ଡିସନ, ସିଟ୍ କଭର ହେରିକା ବି ଦେଖିଦେବା, ଟିକେ ଚେକ୍ କରିଦେବା। ଯଦି ଗାଡ଼ି ଓପନ୍ ଅଛି ତ ତାହେଲେ, ନହେଲେ ଭିତରେ ମଧ୍ୟ ଦେଖିଦେଇ ପାରିବା। ଓକେ, ତ company fitted Bluetooth music system, ଚାରିଟା ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ ରହିଛି। ଡାଉନ୍ ପେମେଣ୍ଟ କେତେ ରହିଛି ଗାଡ଼ିର?
ଡାଉନ୍ ପେମେଣ୍ଟ 70-80 ଦେଲେ ହେଇଯିବ ଆରାମସେ।
70-80ରେ ଗାଡ଼ି ହେଇଯାଏ। ଇଏ ପ୍ରାଇଭେଟ ଅଛି, କମର୍ସିଆଲ ମଧ୍ୟ ହେଇଯିବ।
କରିକି ଦିଆଯିବ।
ପ୍ରାଇସ୍ କେତେ ଅଛି?
ପ୍ରାଇସ୍ 5 ଲକ୍ଷ ଅଛି, ତାପରେ ବି ନେଗୋସିଏସନ କରା।
ନେଗୋସିଏସନ ହେଇପାରେ। ଓକେ, ତାପରେ ଆମେ ପଳେଇବା ନେକ୍ସଟ ଡିଜାୟାର ଆସିଲା।
ଆଜ୍ଞା,
ଏଇଟା ପେଟ୍ରୋଲ ଅଛି କି?
ଡିଜାୟାର ଏଇଟା ସୁଇଫ୍ଟ ଅଛି।
ସୁଇଫ୍ଟ ଅଛି। ଏଇଟା ପେଟ୍ରୋଲ ଅଛି ବୋଧେ?
ଆଜ୍ଞା, ପେଟ୍ରୋଲ ଅଛି, 24ର ଗାଡ଼ି ଅଛି।
2024ର।
କମ୍ପାନୀ ୱାରେଣ୍ଟି ଆଉ 3 ବର୍ଷ ଏଥିରେ ଅଛି।
ଆଚ୍ଛା, ତା ମାନେ 24 ଗାଡ଼ି ମାନେ ଏଇଟା ଅଲରେଡି କମ୍ପାନୀର ବର୍ତ୍ତମାନ ଅଣ୍ଡରରେ ୱାରେଣ୍ଟି ଅଛି।
ଆଜ୍ଞା,
ଓକେ, ଟାୟାର କଣ୍ଡିସନ ଦେଖିଛନ୍ତି, ଫାଷ୍ଟ ଚାଲିଛି କ'ଣ କିଲୋମିଟର ଜାଣିଛନ୍ତି କ'ଣ?
ଚାଲିଶ, ସେଇ 40 ଭିତରେ ଚାଲିଛି।
40 ଭିତରେ ଚାଲିଛି।
ଆଜ୍ଞା,
ଓକେ, ଭିଏକ୍ସଆଇ ମଡେଲ ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟ, ପଛପଟେ ସ୍ପଏଲର ଫଏଲର ଲାଗିକି ଅଛି। ଇଏ ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ସେଇ 6 ଲକ୍ଷ ଅଛି, ନେଗୋସିଏସନ କରିକି ତାପରେ ବି ଦିଆହେବ।
ଓକେ, ତ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଦେଢ଼ ଲକ୍ଷ
ଲକ୍ଷେ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟରେ ହେଇଯିବ। ଓକେ, ତାପରେ ଦେଖିଲେ ମାରୁତି ଡିଜାୟାର ପରେ ସୁଇଫ୍ଟ ଦେଖିଲେ, ପୁଣି ଆଉ ଗୋଟେ ସୁଇଫ୍ଟ ଦେଖିବା।
ହେଇଯିବ। ଆଉ ଗୋଟେ ସୁଇଫ୍ଟ, ଇଏ 2023ର ଅଛି, ଆ ଉପରେ କମ୍ପାନୀ ୱାରେଣ୍ଟି ଆଉ 3 ବର୍ଷ ଅଛି।
ଇଏ କେବେ ରହିଲା ଗାଡ଼ି? ଆଚ୍ଛା,
ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟର ଅଛି। ପ୍ରାଇସ୍ ରଖିଛୁ ଆମେ ସେଇ 6 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏସନ କରିକି ଦିଆହବ।
ଆଚ୍ଛା ଭାଗ୍ୟଶ୍ରୀ, ଯଦି ଆମେ ଦେଖିବା ଏଇ ଗାଡ଼ି ଗୁଡ଼ାକ ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଲୋକ କ'ଣ ପାଇଁ କିଣିବେ, ଯେହେତୁ ନୂଆ କଣ୍ଡିସନରେ ଅଛି ଆଉ ପ୍ଲସ୍ ୱାରେଣ୍ଟି ରହିଛି, ପ୍ଲସ୍ ଆମର କହିବାକୁ ଗଲେ ନୂଆ ଗାଡ଼ିର ପଇସାର ବର୍ଡର ନେବେନି, ତାଠୁ କମ୍ ପଇସାରେ ଆମେ ନେଇପାରିବା।
ଆଜ୍ଞା, ଗାଡ଼ି ଅଛି, କମ୍ପାନୀ ୱାରେଣ୍ଟି ବି ଆହୁରି ଅଛି। ଆଜ୍ଞା, କମ୍ ପଇସା ପାଇଯିବେ।
ଓକେ, ତ ଆପଣ ଆସନ୍ତୁ ରାଜଧାନୀ କାର ୱାର୍ଲଡ, ଭାଗ୍ୟଶ୍ରୀ ମ୍ୟାଡ଼ାମ ଆମ ସହିତ ଅଛନ୍ତି। ଗାଡ଼ି ଆପଣ ଦେଖୁଛନ୍ତି ଭାଗ୍ୟଶ୍ରୀ ମ୍ୟାଡ଼ାମ ସହିତ।
ଆରେ ଆଉ ଗୋଟେ ବଡ଼ କଥା ହଉଛି, ଯଦି କିଏ ଗୋଟେ ଭିଡ଼ିଓ ଦେଖିକି ଆସୁଛି, ତା ପାଇଁ ବି କ୍ୟାସବ୍ୟାକ୍ ଅଫର ଅଛି।
ତାପରେ ଆଚ୍ଛା, ଯିଏ ଭିଡ଼ିଓ ଦେଖିକି ଆସୁଛି ଆଉ ଯିଏ ସବସ୍କ୍ରାଇବ କରୁଛନ୍ତି ତା ପାଇଁ ବି ଅଫର ରହିଲା।
ଆଜ୍ଞା, ଅଫର ରହିବ।
ରହିଲା।
ଆଜ୍ଞା,
ତାପରେ ଆଉ ଗୋଟେ ସୁଇଫ୍ଟ ଦେଖିବା। ଆଉ ଗୋଟେ ସୁଇଫ୍ଟ କେବେ ଅଛି?
ଏଇଟା ପୁରା ଟପ୍ ମଡେଲ ଅଛି, ଯେଟା ସେଇ ପ୍ଲସ୍ ପୁରା ଏଇଟା ଅଛି।
ପୁରା ଟପ୍ଟା। ଓକେ,
ଆଜ୍ଞା, ପୁରା ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟର ଅଛି।
ସିଲଭର ମେଟାଲିକରେ ଅଛି।
2018ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି।
ହଁ,
ଆଉ ପ୍ରାଇସ୍ 5.50 ଅଛି, ତାପରେ ବି ନେଗୋସିଏସନ କରିକି ଦିଆହବ।
ଇଏ ପେଟ୍ରୋଲରେ ରହିଲା ନା?
ପେଟ୍ରୋଲ ଭେରିଏଣ୍ଟର ଅଛି।
ତ ଏଇଟା ଟପ୍ ଏଣ୍ଡ ମଡେଲ ଭାଇମାନେ ଆସିବ, ଯୋଉଥିରେ ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, ଚାରିଟାକ ଆଲୟ ହ୍ୱିଲ୍ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ। ତାପରେ କହିବାକୁ ଗଲେ କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ, ଯୋଉଟାକି ଆକ୍ଚୁଆଲି ରହିବ ଆପଣଙ୍କର ଟଚ୍ ସ୍କ୍ରିନ୍ର। ତାପରେ ରହିଲା ଏସି ପୁରା, ଏସି ଫେସି ସବୁ ବଢିଆ ଚାଲିଛି?
ସବୁ ସବୁ।
ପେପର ସବୁ update ଅଛି?
ସବୁ ଅପଡେଟ୍ ଅଛି।
ଓକେ, ତ ବର୍ତ୍ତମାନ କଥା ହଉଛି ଏହାର ପ୍ରାଇସ୍ କଣ କରିବା?
ଆ ପ୍ରାଇସ୍ କହିଲି 5.50 ଅଛି, ନେଗୋସିଏସନ ତାପରେ।
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଇଏ ବି ସେଇ 70-80 ଡାଉନ୍ ତାପରେ ଦେଖିବା ମାରୁତି ବ୍ରାଣ୍ଡର ସିଲେରିଓ।
ଡାଉନ୍ ପେମେଣ୍ଟ ହେଇଯିବ ଆଜ୍ଞା।
ଇଏ କେବେ ଅଛି?
ଏଇଟା ଯୋଉ 17ର ଅଛି।
2017।
17ର ଅଛି, ଫାଷ୍ଟ ଓନର ବି ଏଇଟା ଅଛି। ଆଉ ପେଟ୍ରୋଲ ଭେରିଏଣ୍ଟର ଆସିବ। ଆ ପ୍ରାଇସ୍ ସେଇ 3.20 ଅଛି, ତାପରେ ବି ନେଗୋସିଏସନ କରିକି
3 ଲକ୍ଷ 20 ମାନେ ୟା ଉପରେ ସେଇ 60-70 ଡାଉନ୍।
ହଁ।
ଓକେ, ତ ଦେଖନ୍ତୁ, ପ୍ରଥମ ଲାଇନରେ ଗୋଟେ ପଟ ସାଇଡରେ ଆମେ ଦେଖିଥିଲେ, ପ୍ରଥମେ ଏର୍ଟିଗାରୁ ଷ୍ଟାର୍ଟ କଲେ, ତାପରେ ଆମେ ପଳେଇ ଆସିଲେ ନେକ୍ସଟ ଗାଡ଼ି ଆମ ପାଖରେ ଡିଜାୟାର ଷ୍ଟାର୍ଟ ହେଇଗଲା ଭିଡିଆଇ, ତାପରେ ଆସିଗଲା ଡିଜାୟାର ଭିଏକ୍ସଆଇ ମଡେଲ, ତାପରେ ଦେଖିଲୁ ତିନି ଖଣ୍ଡ ସୁଇଫ୍ଟ, ଦି ଖଣ୍ଡ ସୁଇଫ୍ଟ, ତାପରେ ଆସିଲୁ ସିଲେରିଓ। ମ୍ୟାଡାମ, କଣ ଭିଡିଓ ସରିଯିବ, ଆଉ ଦେଖେଇବେନି?
ଆଜ୍ଞା। ସେପଟେ
ସତ କହିଲେ ଏପଟ ସାଇଡରେ ଆହୁରି ଆସିଗଲା ଗାଡ଼ି। ବର୍ତ୍ତମାନ ଆମେ ଦେଖିଥିବା ବାଲେନୋ। ବାଲେନୋ କେବେ ରହିଲା ଗାଡ଼ି?
ଏଇଟା ସେଇ 19ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟର ଅଛି।
ଆଚ୍ଛା, ଇଏ ଟପ୍ ମଡେଲଟା ଅଛି?
ଟପ୍ ମଡେଲ ଅଛି।
ଓକେ, ଆସ୍ତା ମଡେଲ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ସାଇଡ୍ ବାଇ ସାଇଡ୍ ଆମେ ଦେଖିଦେବା। ଇଏ ଅଛି ବାଲେନୋ ଆପଣଙ୍କର ନେକ୍ସା ପ୍ଲାଟଫର୍ମ ତିଆରି। ଇୟର କେବେ?
19ର ଅଛି।
19ର।
ଆଜ୍ଞା।
ଇଏ ରହିଲା ଦେଖନ୍ତୁ 11 ଆରଟିଓ ରେଜିଷ୍ଟ୍ରେସନ, 7003, ବଢିଆ ଚଏସେବଲ ନମ୍ବର। ସେମ୍ ଦେଖନ୍ତୁ, ଆଲଫା ଆସିଯାଇଛି ପୁଣି ଟପ୍ ମଡେଲ। ଇଏ ରହିଲା କେବେର ଇୟର?
ଏଇଟା 21 ଲାଷ୍ଟର ଅଛି।
21 ଲାଷ୍ଟ। ଗୋଟେ ହଉଛି 19ର, ଗୋଟେ ହଉଛି 21 ଲାଷ୍ଟ।
ଆଜ୍ଞା।
ଦିଟାକ ଟପ୍ ମଡେଲ ଅଛି।
ଟପ୍ ମଡେଲ ଅଛି।
ଫାର୍ଷ୍ଟଟା କୁହନ୍ତୁ, 17 କେବେ ପ୍ରାଇସ୍?
ଆ ପ୍ରାଇସଟା ଅଛି 5 ଲକ୍ଷ ଅଛି ଆ ପ୍ରାଇସଟା। ତାପରେ ବି ନେଗୋସିଏସନ କରିକି ଦିଆହବ। ଆ ପ୍ରାଇସଟା ଅଛି 6 ଲକ୍ଷ ଅଛି, ତାପରେ ବି ନେଗୋସିଏସନ କରିକି ଦିଆହବ।
ଆଉ ଦିଟାକରେ ଫିଚର ସମାନ ରହିବ?
ପୁରା ସମାନ ଅଛି, Top
ପୁରା ଯେହେତୁ ଟପ୍ ମଡେଲ ଅଛି, ସବୁ ସମାନ ରହିବ। ଓକେ, ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଭର୍ନାର ବ୍ଲାକ୍ କଲରର black beauty, black panther, black Jaguar, ଆପଣ ଯାହା କହିବେ ଚଳିବ। ଫାଷ୍ଟ ଓନର ଗାଡ଼ି ଆପଣଙ୍କର ଇଏ ରହିଲା ସନରୁଫ ମଡେଲ।
ଗାଡ଼ି। ସନରୁଫ ମଡେଲ।
କେବେର?
ଟପ୍ ମଡେଲ ଅଛି ପୁରା, 19ର ଗାଡ଼ି ଅଛି।
ଯେତେବେଳେ 19ର।
ଡିଜେଲ ଭେରିଏଣ୍ଟର ଅଛି, ଆଉ ମାଇଲେଜ ପୁରା 25 ଦେଖେଇବ।
କଣ କହିଲେ, ଡିଜେଲ ଭ୍ୟାରିଏଣ୍ଟରେ ଅଛି?
ଆଜ୍ଞା।
ତା ମାନେ ମାଇଲେଜ ବଢିଆ, ଆଉ ଲୋକ ପୁରା ଉଡ଼ିବେ ତାକୁ ନେଇକି।
Yes.
ତାହେଲେ କଣ ପ୍ରାଇସ୍ ରଖିବା?
ପ୍ରାଇସ୍ ରଖିବା ସେଇ 8.5 ରଖିବା।
8.5।
8.5 ଅଛି ଆଜ୍ଞା, 8.5 ଅଛି, ତାପରେ ବି
ନେଗୋସିଏସନ ଆମେ କରିବା। ଦେଖନ୍ତୁ, ଟପ୍ ମଡେଲ ଅଛି, ଏସ୍ଏକ୍ସ ଅପସନ ଅଛି, ତାପରେ ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ରହିଲା, କଟକ ଆରଟିଓ ରେଜିଷ୍ଟ୍ରେସନ, 0551 ଗାଡ଼ି ନମ୍ବର। ଗାଡ଼ିରେ ଆପଣ
ୱାନ୍ ପୁରା ୱାନ୍ ଅଛି, ପୁରା ହିରୋ ପୁରା।
ଓକେ, ନମ୍ବର 1, କୁଲି ନମ୍ବର 1, ହିରୋ ନମ୍ବର 1, ସବୁ ନମ୍ବର 1। ତ ବର୍ତ୍ତମାନ କଥା ହଉଛି ଟପ୍ ମଡେଲ ଯେହେତୁ ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ୍, ଫଗ୍ ଲ୍ୟାମ୍ପ, ଗାଡ଼ିଟି ଆପଣ ଡାଇମଣ୍ଡ କଟର ଆଲୟ ହ୍ୱିଲ୍ ଚାରିଟାକ ପାଇବେ, keyless entry, power mirror, ventilated seat, push button start। ତାପରେ ଆଉ ଯାହା ଯାହା ରହିଲା ସେଟା ତ ଆପଣ ଆସିଲେ ଦେଖିପାରିବେ, କିନ୍ତୁ ଆପଣ ଭିଜିଟ୍ କରନ୍ତୁ କୋଉଠିକି?
ରାଜଧାନୀ କାର।
କାର ୱାର୍ଲଡ। ତାପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି, ଦୁଇ ଦୁଇ ଖଣ୍ଡ ହଣ୍ଡା ସିଟି। ପ୍ରଥମଟା ହଉଛି ନୂଆ ଫେସଲିଫ୍ଟ, ସେକେଣ୍ଡ ହଉଛି ତା ପ୍ରିଭିୟସ ଫେସଲିଫ୍ଟ। ପ୍ରଥମଟା କୁହନ୍ତୁ କେବେ ଅଛି?
ଏଇଟା ଅଛି 2022ର ଅଛି। ସନରୁଫ ମଡେଲ, ପୁରା ଟପ୍ ମଡେଲଟା ଏଇଟା ଅଛି। 22ର ଗାଡ଼ି ଅଛି ଆଉ ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟର ଅଛି ଗାଡ଼ି।
ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ଅଛି।
ଇଏ ଟପ୍ ମଡେଲ।
ଏଇଟା ବି ସେ ପେଟ୍ରୋଲ ଭେରିଏଣ୍ଟର ଅଛି, ଦିଟା ଯାକ ପେଟ୍ରୋଲ ଭେରିଏଣ୍ଟର ଅଛି।
ଇଏ ଇୟର କେବେ ରହିଛି ଏଇଟା?
ଏଇଟା ଅଛି 17 ଲାଷ୍ଟର ଅଛି ଗାଡ଼ି।
ଏଇଟା 17 ଲାଷ୍ଟ।
ଏଇଟା ସନରୁଫ ମଡେଲ ଅଛି।
ଇଏ ବି ସନରୁଫ ମଡେଲ।
ଆଜ୍ଞା।
ଇଏ ବି ଟପ୍, ସିଏ ବି ଟପ୍।
ଟପ୍।
ଦିଟାକ ଟପ୍, କିନ୍ତୁ କଥା ହଉଛି ଇଏ ଟିକେ ବୁଢା ଅଛି, ଇଏ ଟିକେ ଟୋକା ଅଛି। ଆଉ କଥା ହଉଛି ସେଇଆ। ଫାଷ୍ଟର ପ୍ରାଇସ୍ କଣ କରିବା? ପ୍ରଥମର ପ୍ରାଇସ୍, ପ୍ରଥମ ହଣ୍ଡା ସିଟିର?
ପ୍ରଥମ ହଣ୍ଡ୍ରେଡ ପ୍ରାଇସ୍ ରହିଛି ଆମର 11 ଲକ୍ଷ 50 ଅଛି। ତାପରେ ନେଗୋସିଏସନ କରିକି ଦିଆହବ।
ଆଚ୍ଛା, 11 ଲକ୍ଷ 50 ନେଗୋସିଏସନ କରି ଦିଆହବ। ଆଚ୍ଛା, ଏଇଟା?
ଆଣ୍ଡ ସେକେଣ୍ଡ 7 ଲକ୍ଷ 50 ଅଛି। ତାପରେ ବି ନେଗୋସିଏସନ।
7 ଲକ୍ଷ 50 ଉପରେ ମଧ୍ୟ ନେଗୋସିଏସନ କରି ଦିଆଯିବ।
ଆଜ୍ଞା।
ଆଚ୍ଛା ଭାଗ୍ୟଶ୍ରୀ ମ୍ୟାଡାମ, ଏ ଯୋଉ ହଣ୍ଡା ସିଟି ଆମେ ଦିଟା ପେଟ୍ରୋଲ ଅଛି?
ଆଜ୍ଞା। ପେଟ୍ରୋଲ ଅଛି।
ଇଏ ମାଇଲେଜ କେତେ କଣ ଦେଖୁଥିବ?
ହଁ, ମାଇଲେଜ ସେଇ ପାଖାପାଖି 17, 18, 19 ପାଖାପାଖି ଆସିବ।
17, 18, 19 ପାଖାପାଖି ଆପଣଙ୍କ ମାଇଲେଜ ଆସିବ। ଆଚ୍ଛା, ବଡ ଗାଡି ଯଦି କରିବା ଏଇଟା କେତେ ଟଙ୍କା ଆମ 2 ବର୍ଷରେ ପଇସା ଉଠିବନି?
ନିଶ୍ଚିନ୍ତ, ଏଇଟା ତ ଆଉ ପଚାରିବା କଥା।
ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ଫେବୃଆରୀ ମାସରେ, ବର୍ତ୍ତମାନ ଭାଲେଣ୍ଟାଇନ ଡେ ମନ୍ଥ ପଳେଇ ଆଇଲା। ତ ଯୋଉମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଜାନୁଆରୀ 1 ଲାଷ୍ଟ ସୁଦ୍ଧା, 31st ଭିତରେ ଅଫର ମଧ୍ୟ ରାଜଧାନୀ କାର ୱାର୍ଲଡ ରହିବ। ତ ଭାଗ୍ୟଶ୍ରୀ ମ୍ୟାଡାମ ଆମ ସହିତ ଅଛନ୍ତି। ଆମେ ଦେଖୁଥିଲେ ଭିତର ଷ୍ଟକ୍ ରାଜଧାନୀ କାର ୱାର୍ଲଡ, ବାହାରେ କେତେ ଖଣ୍ଡ ଗାଡ଼ି ଅଛି?
ବାହାରେ ଅଛି ସେ 10 ଖଣ୍ଡ ପାଖାପାଖି ଗାଡି ବାହାରେ ଅଛି।
10 ଖଣ୍ଡ ପାଖାପାଖି ଗାଡ଼ି। ଏବେ ଆମେ ପଳେଇବା ବାହାରକୁ, ବାହାର ଷ୍ଟକ୍ ଆମେ ଦେଖିଦେବା ଭାଗ୍ୟଶ୍ରୀ ମ୍ୟାଡାମ ସହିତ ରାଜଧାନୀ କାର ୱାର୍ଲଡ।
କାର ୱାର୍ଲଡ।
ଆଚ୍ଛା ଭାଗ୍ୟଶ୍ରୀ ମ୍ୟାଡାମ, ଏଥର ବାହାର ଷ୍ଟକ୍ ଦେଖିବା?
ଆଜ୍ଞା। ୟେସ୍।
ଆଚ୍ଛା, ଏଠି କାହିଁ ଠିଆ ହେଇଛନ୍ତି, ଆସୁନାହାନ୍ତି ବାହାରକୁ। ତ ବର୍ତ୍ତମାନ ଭାଗ୍ୟଶ୍ରୀ ମ୍ୟାଡାମ ଆସିଗଲେ ଆମର ଜବରଦସ୍ତ ଗାଡ଼ି ଦେଇକି ବାହାରକୁ। ବାହାର ଷ୍ଟକରେ ଦେଖିଦେବା କଣ କଣ ଅଛି। ବର୍ତ୍ତମାନ ଦେଖନ୍ତୁ, ଦି ଦି ଖଣ୍ଡ ଥର୍, ଥର୍ ଗୋଟେ, ଭିଟାରା ଗୋଟେ।
ବ୍ରିଜା, ବ୍ରିଜା।
ବ୍ରିଜା। ଫାଷ୍ଟ ବ୍ରିଜା ଦେଖିଦେବା।
ୟେସ୍, ବ୍ରିଜା ଦେଖିଦେବା। 2023ର ଅଛି ବ୍ରିଜା। ତାପରେ ବି କମ୍ପାନୀ ୱାରେଣ୍ଟି ଆଉ 3 ବର୍ଷ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟର ଅଛି। ସନରୁଫ ମଡେଲ ଦେଖିବେ, ଟପ୍ ମଡେଲ ଗାଡ଼ି ପାଇବେ।
ପୁରା ଟପ୍ ମଡେଲଟା ଅଛି। ଓକେ।
ଆଜ୍ଞା।
ଇଏ ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ?
ପେଟ୍ରୋଲ ଭେରିଏଣ୍ଟ ଅଛି।
ଇଏ କଣ ପ୍ରାଇସ୍ କରିବା?
ପ୍ରାଇସ୍ 9 ଲକ୍ଷ 70 ଅଛି। ତାପରେ ବି ନେଗୋସିଏସନ କରିକି ଦିଆହବ।
ଆଚ୍ଛା, ସାଇଡରେ ଯୋଉ ତା ସାଇଡରେ ଯୋଉ ବୟଫ୍ରେଣ୍ଡଟା ତାର ରେଡ୍ କଲର ଠିଆ ହେଇଛି, ସେଇଟା କଣ କେବେ ଅଛି?
ୱାରେଣ୍ଟି ବି ଅଛି 3 ବର୍ଷ। ଇଏ ତ ଜାଣିଥିବେ, ୟୁଥ୍ ମାନଙ୍କ ଫାଷ୍ଟ ଚଏସ୍ ସେଟା ତ ଜାଣିଥିବେ। ତ ଇଏ 2022ର ଅଛି, ଆର ବି କମ୍ପାନୀ ୱାରେଣ୍ଟି ଆହୁରି ଅଛି 3 ବର୍ଷ। ଆଣ୍ଡ ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟର ଅଛି। ମାଇଲେଜ ବି ଭଲ ଦେଖଉଛି ପୁରା ଏଥିରେ।
ତ ଇଏ ଆପଣ କିଲୋମିଟର କଣ ରନିଂ ଅଛି?
କିଲୋମିଟର ସେଇ 40-42 ଭିତରେ ଚାଲିଛି।
40-42 ଭିତରେ ଚାଲିଛି। ଓକେ, ଇଏ ରହିଲା ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, first owner.
Diesel variant, manual ଅଛି?
କମ୍ପାନୀ ୱାରେଣ୍ଟି ଆହୁରି ଅଛି ଏଥିରେ।
ମାନୁଆଲ ନା ଅଟୋମେଟିକ ଅଛି?
ମାନୁଆଲ ଅଛି ଏଥିରେ।
ମାନୁଆଲ ଅଛି। ଓକେ, ତ ଗାଡ଼ି ଦେଖନ୍ତୁ, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ। ଡାଉନ ପେମେଣ୍ଟ କେତେ ରହିବ ଏଇଟା?
ଡାଉନ ପେମେଣ୍ଟ ସେଇ 2ରୁ 2.5 ଦେବାକୁ ପଡିବ।
2ରୁ 2.5 ଭିତରେ ରହିବ। ଓକେ, ତାପରେ ଆମେ ନେକ୍ସଟ ପଳେଇ ଆସିବା। ଆମ ପାଖରେ ଦେଖିବା ଲମ୍ବା ଗାଡ଼ି ଇନୋଭା ଦେଖିଦେବା ସବୁ।
ସବୁ 7 ସିଟର ପୁରା ଦେଖିବା।
ଓକେ, ତ ଫାଷ୍ଟ ଦେଖିଦେବା ଇନୋଭା। ପ୍ରଥମ ଇନୋଭାଟା କେବେ ରହିଛି କଣ?
ଏଇଟା ଅଛି 2.5 ଜେଡ୍ ଅଛି, ଜେଡ୍ ମଡେଲଟା ଏଇଟା ଅଛି। 16ର ଗାଡ଼ି ଅଛି। 2016ର ଅଛି, ଫାଷ୍ଟ ଓନର ବି ଏଇଟା ଅଛି, ଡିଜେଲ ଭେରିଏଣ୍ଟର ଅଛି।
2171 ଗାଡ଼ି ନମ୍ବର, ଭଲ ନମ୍ବର, ଚଏସ୍ ନମ୍ବର ଅଛି।
ୱାନ୍ ତ ଆଣିଥିବେ, ହିରୋ ପୁରା ଆଉ।
ହିରୋ ନମ୍ବର 1, କୁଲି ନମ୍ବର 1। ତ ଗାଡ଼ି ଦେଖିଦିଅନ୍ତୁ, ଭିତର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତାପରେ ଆମେ ଦେଖିଦେବା ପଛ ସିଟ୍, କ୍ୟାପ୍ଟେନ ସିଟ୍ ଦେଖିବାକୁ ପାଇବେ। ଆଲୟ ହ୍ୱିଲ୍ ମଡେଲ ପାଉଛନ୍ତି। ଗାଡ଼ି ରହିଲା ପଛପଟ ବ୍ୟାଗରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ପ୍ରାଇସ୍ କ'ଣ କହିଲା?
ପ୍ରାଇସ୍ ଅଛି ସେଇ 8 ଲକ୍ଷ 70 ଅଛି।
8 ଲକ୍ଷ 70 ହେଲେ ପାଖାପାଖି ଆମେ 1.5 ଲକ୍ଷ ଟଙ୍କା।
ହଁ।
1.5 ଲକ୍ଷ ଟଙ୍କା ହେଇଯିବ। ପ୍ରଥମେ ଇନୋଭା ଦେଖିଦେଲେ, ସେକେଣ୍ଡ ଇନୋଭା କ୍ରିଷ୍ଟା ଦେଖିଦେବା। ଇଏ କେବେ ରହିଛି?
ଏଇଟା ହଉଛି କ୍ରିଷ୍ଟା ଅଛି, ଏଇଟା 2.4 ଜି ଅଛି। ଜି ମଡେଲ ଅଛି, 7 ସିଟର ଅଛି। ଆଣ୍ଡ ଏଇଟା ବି ଫାଷ୍ଟ ଓନର ଅଛି, 2024ର ଅଛି ଏଇଟା।
ହଁ, ତ ଗାଡ଼ି ରହିଲା ଆମର ମୟୂରଭଞ୍ଜ ଆରଟିଓ ରେଜିଷ୍ଟ୍ରେସନ।
24ର ଗାଡ଼ି ଅଛି ଏଇଟା। ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟର ଅଛି, ମାଇଲେଜ ବି ଭଲ ଆସିବ। ଆଜ୍ଞା।
ୟା ପ୍ରାଇସ୍ କଣ କରିବା?
ପ୍ରାଇସ୍ ଅଛି 8 ଲକ୍ଷ 50 ଅଛି, ତାପରେ ବି ନେଗୋସିଏସନ କରିକି ଦିଆହବ।
ଭାଗ୍ୟଶ୍ରୀ ମ୍ୟାଡାମ।
ଆଜ୍ଞା।
କଣ ନେଗୋସିଏସନ କରିବେନି?
କହିଲି ବା, ନେଗୋସିଏସନ କରିକି ଦିଆ ହବ।
ତାହେଲେ ନେଗୋସିଏସନ ହେଇଯିବ। ଓକେ। ତାପରେ ଆମେ ପଳେଇ ଆସିବା ଆଉ ଗୋଟେ ଇନୋଭା ଦେଖିଦେବା, କ୍ରିଷ୍ଟା।
ସେ ସେମ୍ ମଡେଲ ଅଛି, ବଟ୍ ଆଉ ଟିକେ ଇୟର ଅଛି, 17 ଲାଷ୍ଟର ଅଛି ଏଇଟା। 17, ଇଏ ଫାଷ୍ଟ ଓନର ଅଛି। ଡିଜେଲ ଭେରିଏଣ୍ଟର ଅଛି। ଆ ପ୍ରାଇସ୍ 11 ଲକ୍ଷ 50 ଅଛି, ନେଗୋସିଏସନ କରିକି ଦିଆ ଆଜ୍ଞା।
ଏସବୁ ଆମେ କରିଦେବା। ଓକେ। ତ ଇଏ ରହିଲା ଇନୋଭା ତିନି ଖଣ୍ଡ। ତାପରେ ଆମେ ଦେଖିଥିବା XUV 500। ଇଏ କେବେ ରହିଲା?
ଏଇଟା 2016ର ଅଛି।
2016।
ସନରୁଫ ମଡେଲ, ଏବେ ଟପ୍ ମଡେଲ ଅଛି ପୁରା। ସନରୁଫ ମଡେଲ ଅଛି। ଇଏ ହଉଛି ଫାଷ୍ଟ ଓନର ଏଟା ବି ଅଛି। ଆଣ୍ଡ ପ୍ରାଇସ୍ ଅଛି 6 ଲକ୍ଷ 50 ଅଛି, ତାପରେ ବି ନେଗୋସିଏସନ କରିକି ଦିଆହବ।
ଆଚ୍ଛା, ଇଏ ଡବ୍ଲୁ କେତେ ଅଛି? 11?
W10 ଅଛି।
W10 ଅଛି।
W10, 500।
ଇଏ କିନ୍ତୁ ସନରୁଫ ମଡେଲ।
ସନରୁଫ ମଡେଲ ଅଛି।
ତାପରେ ଆମେ ଦେଖିଥିବା ହ୍ୟାଚବ୍ୟାକ୍ ସେକ୍ସନରେ ଆମେ ପଳେଇ ଆସିବା। ଦେଖିଥିବା WR-V ସନରୁଫ।
ସନରୁଫ।
ଇଏ କେବେ ଅଛି ଗାଡ଼ି?
ଏଇଟା 21ର ଅଛି। 2021ର ଅଛି, ଫାଷ୍ଟ ଓନର ଅଛି। ସନରୁଫ ମଡେଲ ଆପଣ କହିସାରିଲେ।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ଭେରିଏଣ୍ଟ।
ଆଜ୍ଞା।
ଓକେ, ଦେଖନ୍ତୁ, ପ୍ରଥମେ ନମ୍ବରରୁ ଯିବା।
ଆଜ୍ଞା।
ସମ୍ବଲପୁର ଆରଟିଓ ରେଜିଷ୍ଟ୍ରେସନ 3344, 3344। ଆଉ 5 ନମ୍ବର ଆପଣ ଭାବେ ଯେ ଗାଡ଼ି ନବ। ତାପରେ ଆମେ ପଳେଇ ଆସିବା, ସନରୁଫ ମଡେଲ ଯେହେତୁ ଅଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, ତାପରେ ପାୱାର ମିରର ପାଇବେ, ଭିତରେ ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ପାଇବେ, କିଲେସ୍ ଏଣ୍ଟ୍ରି ପାଇବେ। ତ ଗାଡ଼ି ରହିଲା ସିଲଭର ମେଟାଲିକ୍ କଲର ଗାଡ଼ି, ପଛପଟେ ସ୍ପଏଲର, ଡିଫଗର, ସାଟେଲାଇଟ୍ ଆଣ୍ଟିନା ଅଛି। ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ ପେମେଣ୍ଟ ସେ ଲକ୍ଷେ ଦେଲେ ବି ହେଇଯିବ ଆରାମସେ।
ହେଇଯିବ, ଓକେ।
ଆଜ୍ଞା।
ତ ସାଇଡ୍ ବାଇ ସାଇଡ୍ ଦେଖନ୍ତୁ, ଯେହେତୁ ଆପଣ ହ୍ୟାଚବ୍ୟାକ୍ ଗାଡ଼ି ଦେଖୁଛନ୍ତି, ତ ସାଇଡ୍ରେ ଆସିଗଲା ଏସ୍ କ୍ରସ୍। ଇଏ ବି ସମ୍ବଲପୁର ଆରଟିଓ ରେଜିଷ୍ଟ୍ରେସନ, ଚଏସେବଲ ନମ୍ବର ଦେଖନ୍ତୁ, 15 RTO registration, Sambalpur RTO 3344, 15 RTO registration 3030। ମାନେ ଏଠି 15 15 30 30 ହେଇଗଲେ। ତ ବର୍ତ୍ତମାନ ଇଏ କେବେ ରହିଲା?
ଏଇଟା ଅଛି 18 ଲାଷ୍ଟ ଏଇଟା ଅଛି। ଏଇଟା ଡିଜେଲ ଭେରିଏଣ୍ଟର ଅଛି। ଫାଷ୍ଟ ଓନର ଅଛି। ଆଣ୍ଡ ପ୍ରାଇସ୍ ରଖିଛୁ ଆମେ 5 ଲକ୍ଷ 50। ତାପରେ ବି ନେଗୋସିଏସନ କରିକି ଦବୁ।
ନେଗୋସିଏସନ ଆମେ କରିକି ଦେବା। ଓକେ, ଡିଜେଲ ଭାରିଏଣ୍ଟ ଆପଣଙ୍କର ରହିଲା। ଆଉ ଏଥିର ମାଇଲେଜ ମୁଁ ଆପଣଙ୍କୁ କହିଦେବି, ଯେହେତୁ ଆମ ପାଖରେ ଏଇ ଗାଡ଼ି ଅଛି ଅଲରେଡ଼ି ଘରେ, ତ ଗାଡ଼ି ଆପଣଙ୍କ ମାଇଲେଜ 22-23 ତ ଆରାମରେ ଦେଖେଇବ, ଆମେ ଜାଣିଛୁ। ଓକେ, ତ ୟା ପ୍ରାଇସଟା କେତେ, WR price?
7 ଲକ୍ଷ ଅଛି, ତାପରେ ବି ନେଗୋସିଏସନ।
ନେଗୋସିଏସନ ଦେଇଦେବା। ଓକେ, ଦୁଇଟାର ପ୍ରାଇସ୍ ଆପଣ ଜାଣିଗଲେ। ତାପରେ ଆମେ ଦେଖିଦେବା ଆମ ପାଖରେ XUV 300।
ଏଇଟା ବି ଟପ୍ ମଡେଲ, ସନରୁଫ ମଡେଲ ଅଛି, ଦେଖିପାରିବେ। Dual tone option, double colour, ଦୁଇଟା କଲର ସାଙ୍ଗେ ପାଇଯିବେ ଆପଣ। ପୁରା ଗାଡ଼ି ପୁରା ଏଇଟା ଅଛି 20ର ଗାଡ଼ି ଅଛି। 20ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟର ଅଛି ଏଇଟା। ଆଉ ମାଇଲେଜ ବି ଭଲ ଆସିବ।
ତାପରେ ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ ରହିଲା, BL number 8300। ଗୋଟେ ବଢ଼ିଆ ନମ୍ବରରେ ଆପଣ ପାଉଛନ୍ତି। ତା ସହିତ ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, ଫଗଲ୍ୟାମ୍ପ, ଉପରେ ସାଟେଲାଇଟ୍ ଆଣ୍ଟିନା ପ୍ଲସ୍ ସନରୁଫ ପାଇପାରିବେ, ଯାହାର ପ୍ରାଇସ୍ ରଖା ହେଇଛି।
ପ୍ରାଇସ୍ 8.5 ଅଛି, ତାପରେ ବି ନେଗୋସିଏସନ କରିକି ଦିଆହବ।
ଡାଉନ୍ ପେମେଣ୍ଟ କେତେ ରହିଯିବ ୟାର?
ଡାଉନ ପେମେଣ୍ଟ ସେଇ ଲକ୍ଷରୁ 1.5 ଲକ୍ଷ ଭିତରେ ଆଉ।
ଆଉ ଦେଖନ୍ତୁ, ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ 8300 ନମ୍ବର, ଭଲ ଡୁଆଲ ଟୋନରେ ଗାଡ଼ି। ଏ ଗାଡ଼ିକୁ ମଧ୍ୟ ଆପଣ ନେଇପାରିବେ। ଏଇଟା ଡିଜେଲ ନା ପେଟ୍ରୋଲ ଥିଲା?
ଏଇଟା ଡିଜେଲ ଭେରିଏଣ୍ଟର ଅଛି।
ଡିଜେଲ ଥିଲା। ଓକେ, ଠିକ୍ ଅଛି। ତାପରେ ଆମେ ପଳେଇବା ନେକ୍ସଟ, ଆମ ପାଖରେ ବୋଲେରୋ ନିଓ। ଏଇଟା କେବେ ରହିଲା?
ଏଇଟା 22ର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଣ୍ଡ ପ୍ରାଇସ୍ ରହିଛି 8 ଲକ୍ଷ 70 ଅଛି, ତାପରେ ବି ନେଗୋସିଏସନ କରିକି ଦିଆହବ।
କରିଦେବା। କିଲୋମିଟର କ'ଣ ରନିଂ ଅଛି ଏଇଟା?
କିଲୋମିଟର ସେଇ 50 ଭିତରେ, ବେଶୀ ନାହିଁ, 50 ଭିତରେ, 22ର ଗାଡ଼ି ଅଛି।
22ର ଗାଡ଼ି ଅଛି ନା କି?
ଆଜ୍ଞା।
ଓକେ, ମାତ୍ର 3 ବର୍ଷ ଭିତରେ ଗାଡ଼ି ଆପଣଙ୍କର ଅଛି। ତ ଯୋଉମାନେ ଆସୁଛନ୍ତି ଆସନ୍ତୁ। ଆଉ ଲାଷ୍ଟ ଆମେ ପଳେଇବା ବୋଲେରୋ, ସବୁଠୁ ଡିମାଣ୍ଡ ବୋଲେ 9 ସିଟର ବୋଲେରୋ ପ୍ଲସ୍।
ଇଏ କେବେ ରହିଲା?
ଏଇଟା 17 ଲାଷ୍ଟର ଅଛି।
17 ଲାଷ୍ଟ।
17 ଲାଷ୍ଟର ଅଛି, 9 ସିଟର ବୋଲେରୋ ଅଛି। ଆମେ ଦେଖିପାରିବେ, ପୁରା କମର୍ସିଆଲ ନମ୍ବର ପ୍ଲେଟ୍ ହେଇକି ଅଛି ଅଲରେଡି।
ଓକେ, ଏଟା କମର୍ସିଆଲ ଆରଟିଓ ରେଜିଷ୍ଟ୍ରେସନ ଅଛି। ତାପରେ କଥା ହେଲା, ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ଭିତର କଣ୍ଡିସନ ମୁଁ ଆପଣଙ୍କୁ ଟିକେ ଦେଖେଇ ଦଉଛି। ତ ରାଜଧାନୀ କାର ୱାର୍ଲଡରେ ଆମେ ଅଛୁ ଆଉ ଏ ଗାଡ଼ି ପିକନିକ ସିଜନ ପାଇଁ ନିହାତି ଦରକାର, ଗାଡ଼ି ଭଡ଼ା ପାଇଁ ବି ଦରକାର, ବହୁତ ଲୋକ ଭଡ଼ା ପାଇଁ ଖୋଜନ୍ତି। ତ ବର୍ତ୍ତମାନ ଆମେ କଥା ହେଇଯିବା ମ୍ୟାଡ଼ାମ, ପ୍ରାଇସ୍ ଉପରେ ଯୋଉଗୁଡ଼ାକ ରହିଲା ନେଗୋସିଏସନ, ମିନିମମ୍ ଡାଉନ୍ ପେମେଣ୍ଟ କେତେ ରହିବ?
ପ୍ରାଇସ୍ ତାର ଅଛି 6-7 ଲକ୍ଷ ଅଛି। ଡାଉନ ପେମେଣ୍ଟ ଯାହାହେଲେ ବି ସେଇ 2 ଦେବାକୁ ପଡ଼ିବ, କାରଣ ବୋଲେରୋ ଯେହେତୁ 2 ଦେବାକୁ ପଡ଼ିବ।
2 ଲକ୍ଷ ପାଖାପାଖି ଦେବା। ଆଚ୍ଛା, ଡକ୍ୟୁମେଣ୍ଟେସନ ଉପରେ କ'ଣ କ'ଣ ଡକ୍ୟୁମେଣ୍ଟେସନ?
ଡକ୍ୟୁମେଣ୍ଟ ଆପଣ ଆଧାର କାର୍ଡ, ପ୍ୟାନ କାର୍ଡ, 6 ମାସ ବ୍ୟାଙ୍କ ଷ୍ଟେଟମେଣ୍ଟ।
ଏତିକି ଦରକାର ହଉଛି।
ଆଜ୍ଞା।
ଘରର ଇଲେକ୍ଟ୍ରିକ ବିଲ୍ ମଧ୍ୟ ଦରକାର।
ହଁ।
ଓକେ, ଓନରସିପ କେତେ ଦିନ ଭିତରେ କ'ଣ ଚେଞ୍ଜ କରିବେ?
ଓନରସିପ ଯେହେତୁ ପାଖ ଲୋକେସନ ହେଇଥିଲେ ସେ 2 ଦିନ ଭିତରେ। ଆଉ ଯଦି ଦୂର ହେଇଥିଲେ 3-4 ଦିନ ଲାଗିଯାଉଛି।
3-4 ଦିନ ଭିତରେ ଲାଗିଯିବ, ଓକେ।
ମାନେ ଗୋଟେ ଦିନ ଓନରସିପ ଚେଞ୍ଜ ହେଇଯିବ, ଦେଖେଇବା ପାଇଁ
ଶୋ କରିବା ପାଇଁ, ପରିବହନରେ ଶୋ କରିବା ପାଇଁ।
ଶୋ କରିବା ପାଇଁ ଟିକେ ଟାଇମ ଲାଗିବ।
ଆଚ୍ଛା, ଏବେ ବାକି ପଲ୍ୟୁସନ ଫଲ୍ୟୁସନ ଏଗୁଡ଼ା ସବୁ ଯାକ ଅପଡେଟ୍ ଅଛି, ପେପର ସବୁ?
Update, ସବୁ update ଅଛି।
ଯୋଉଟା ଇନ୍ସୁରାନ୍ସ ନାହିଁ?
କରିକି ସେଟା
କରିକି ଆପଣ ଦେଇଦେବେ। ଓକେ, ଠିକ ଅଛି। ତ ବର୍ତ୍ତମାନ ମତେ ଆଉ ଥରେ ଲୋକେସନ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ।
ରାଜଧାନୀ କାର ୱାର୍ଲଡ, ପୁରୀ ବାଇପାସ ରୋଡ, ପାଣ୍ଡରା ସ୍କୋୟାର।
ଓକେ, ଆଉ ବାକି ରହିଲା ରାଜଧାନୀ କାର ୱାର୍ଲଡ ଫାଷ୍ଟଟା କୋଉଠି ଅଛି?
ଫାର୍ଷ୍ଟଟା ଅଛି ହଂସପାଳ କେନାଲ।
ପୁରୀ କେନାଲ ରୋଡ।
ହଁ, ପୁରୀ କେନାଲ ରୋଡ, ହଂସପାଳ।
ଓକେ, ତ ଆମ ସହିତ ଥିଲେ ଭାଗ୍ୟଶ୍ରୀ ମ୍ୟାଡାମ। ଆପଣମାନେ ଦେଖୁଥିଲେ ରାଜଧାନୀ କାର ୱାର୍ଲଡର ଫୁଲ ଷ୍ଟକ୍ ଭିଡିଓ। ମ୍ୟାଡାମ, କେତେ ଖଣ୍ଡ ଗାଡ଼ି ଦେଖିଲେ ଫାଇନାଲି?
30 ଖଣ୍ଡ, 30 ଖଣ୍ଡ ଗାଡ଼ି।
30 ଖଣ୍ଡ ଗାଡ଼ି ପାଖାପାଖି ଆମେ ଦେଖିଥିଲେ।
ତ ଆପଣମାନେ ଦେଖୁଥିଲେ ରାଜଧାନୀ କାର ୱାର୍ଲଡର ଫୁଲ ଷ୍ଟକ୍ ଭିଡିଓ। ତ ମୁଁ ରହିଲି ଭାଗ୍ୟଶ୍ରୀ, ନମସ୍କାର।
ହେ, ପଳେଇଲା, ପଳେଇଲା, ପଳେଇଲା। ଆଉ ମୁଁ ଥିଲି ଦେବାଶୀ ଭାଇ ଓଡ଼ିଶାର।